ମାୟା ଘର। ଯମୁନା ବଢ଼ାଇଆ ହୋଇବି ଧୀବର। ମିଛ ମାୟା ରୂପ ଧରି ଭାବଗ୍ରାହୀ। ମୁକ୍ତି ଦେଉଥାନ୍ତି ମୁଖେ ପରମ ବ୍ରହ୍ମ ଧାଇ। ହେ ପରମ ବ୍ରହ୍ମ ନିରାକାର, ଦିଅନ୍ତୁ ସାହସ। ହେ ପରମ ବ୍ରହ୍ମ ନିରାକାର, ଦିଅନ୍ତୁ ସାହସ। କହଇ ସଞ୍ଜୟ ନାମ ବାହିବ ରାକେଶ। କୃଷ୍ଣ ତୁଭ ସଚିଦାନନ୍ଦ ବିଗ୍ରହ। ଆଦି ଅନାଦି ଗୋବିନ୍ଦ। ହରି କାରଣ ସର୍ବକାରଣ। କୃଷ୍ଣ କରୁଣାର ସିନ୍ଧୁ, ହରି ଦୀନବନ୍ଧୁ ଜଗତପତେ। ଗୋପେଶ ଗୋପିକାକାନ୍ତ ହରି ରାଧାକାନ୍ତ ନମସ୍ତୁତେ। ବାବୁ, ପ୍ରଥମରୁ ଆଦେଶ ଅଛି ପୁରାତନ ଶୈଳୀ, ପୁରାତନ ଶୈଳୀ କି ଯିବା। ନୂଆର ତ ସବୁଦିନେ ଗାଉଛି ନାଇଁ କି? ଲାହେ ପ୍ରଭୁ ନାରାୟଣ ଅନନ୍ତ ମନ୍ଦନ ଯଶୋଦା ଜୀବ ଜୀବନ। ଆହେ ପ୍ରଭୁ ନାରାୟଣ ଅନନ୍ତ ମନ୍ଦନ ଯଶୋଦା ଜୀବ ଜୀବନ।
କେତେ ଦୁଃଖ ଲେଖା ଥିଲା ମୋ ପୋଡ଼ା କପାଳେ, ଜାଣି ତ ନଥିଲି ମୁହିଁରେ ମୋର ଦରିଆ କୁଳିଆ ସାଇରେ। ଅଛୁଆ ଦିଅନ୍ତୁ ଡଲି ଛୁଇଁରେ ମୋର ଦେହ ମନ ଗଲା ନଈରେ। ଦେହ ମୋର ନଈ ଗଲା ତା ଚରଣ ତଳେ। କେତେ ଦୁଃଖ ଲେଖା ଥିଲା ମୋ ପୋଡ଼ା କପାଳେ, ଜାଣି ତ ନଥିଲି ମୁହିଁରେ ଅଖିଳ ବ୍ରହ୍ମାଣ୍ଡ ସାଇରେ। ବାବୁ, ବାସେଳି ବନ୍ଦନା ଯିବା ସାର୍ ଗୋଟେ ପରିଚୟ, ନିଜ ପରିଚୟଟା କୁହନ୍ତୁ। ବୁଝା। ଦେଖ ବାହାର ହେଲା କୈବର୍ତ୍ତ, ଦେଖ ବାହାର ହେଲା କୈବର୍ତ୍ତ, ଧରି କାଟ ଦେଖ ବାହାର ହେଲା। ସ୍କନ୍ଦେ ନାବ ହସ୍ତେ ଜାଲ, ସ୍କନ୍ଦେ ନାବ ହସ୍ତେ ଜାଲ, ସ୍କନ୍ଦେ ନାବ ହସ୍ତେ ଜାଲ, ଖାରେଇ ତ ଦେଖ ବାହାର ହେଲା। ପ୍ରିୟ ମୋର ଗୁଣିକ ଜଣ ମାନେ ବସିଛନ୍ତି। କୈବର୍ତ୍ତ ପୁଅ ନାଁ ଧରିକି ଆସିଛି, ତା ନାଁ ଖଣ୍ଡିକ କୋଉଠୁ ପାଇଲାରେ ବାବୁ, କହିବା ନା ଆଉ। ଆଜ୍ଞା ମନୁ ଜାତ ହେଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। କଳ୍ପନାରୁ କାଟ ବାରି, କଳ୍ପନାରୁ କାଟ ବାରି, ଆହୁଲାର ଦେଖ ବାହାର ହେଲା। ଆଜ୍ଞା ଜାଲ 25 ପ୍ରକୃତି ଛଣ ପଟ ସୁତେ ସୁତି, ଛଣ ପଟ ସୁତେ ସୁତି। ଜାଲ 25 ପ୍ରକୃତି ଛଣ ପଟ ସୁତେ ସୁତି, ଛଣ ପଟ ସୁତେ ସୁତି। ଏହି ସଦୟ ଲେଖେ, ଏହି ସଦୟ ଲେଖେ ଗୀତକାର ଦେଖ ବାହାର ହେଲା। ମାଲ ମା ଆମର ଜଗତ ଜନନୀ, ସୁଖ ଦାୟିନୀ ଦୁଃଖ ପ୍ରଦାୟିନୀ ମା ବାସେଳି, ତୋର ଚରଣାର ବିନ୍ଦରେ ଏ ଧୀବର ଘର ପୁଅଟା ଭକ୍ତି ଭକ୍ତ ପ୍ରଣିପାତ ଜଣାଇ ଆଗମନ କରିବରେ ବାବା। ଏ ମାର ଚରଣାର ବିନ୍ଦରେ ମଥାଟାକେ ଟିକେ ଲଗେଇ ଦେମା। ବଜା ତ। ଅତି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ରୁଚ୍ୟତେ, ଜନନୀ ଭବିଷ୍ୟ ସ୍ୱର୍ଗାଦପି ଗରୀୟସୀ। ବାବୁ କବି କଣ କହନ୍ତି? ମା ଝାଡ଼ି ଦିଏ ଯେତେ ଦେହ ଧୂଳି ଲୋ, ଯେତେ ଦେହ ଧୂଳି, ମା ସହେ କେତେ ଗାଳିର ରାଜଳି। ମା ବାଢ଼ି ଦିଏ ତୁଚ୍ଛା ଭାତ ଥାଳିରେ, ତୁଚ୍ଛା ଭାତ ଥାଳି, ଲାଗଇ ସୁଆଦ ଅମୃତ ବଳି। ମାର ସ୍ନେହ ମାର ଆଦରରେ, ମାର ଆଦର, ମାର କଅଁଳ ଡାକଟି ମଧୁର। ଏ ଝୁଲୁମା ବାସେଇ ମୋର ନାବ ମଙ୍ଗ ପରେ ବସିଛୁ। ଏ ମା, ଏ ଅକାଳେ ବିପଦ କାଳରେ ହୀନ କୈବର୍ତ୍ତକୁ ତୁ ଯଦି ସାହା ନ ହବୁ, କହ କହ କିଏ ବା ସାହା ହବ ଲୋ ମା? ଏ ଝୁଲୁମା, ଓ ଝୁଲୁମା ବାସେଇ ତୁ ନାବ ମଙ୍ଗ ପରେ ବସିଛୁ। ଝୁଲୁମା, ଓ ଝୁଲୁମା ବାସେଇ ଝୁ ନାବ ମଙ୍ଗ ପରେ ବସିଛୁ। ଝୁଲି ଝୁଲି ଯିବୁ ସକୁଳେ ଲାଗିବୁ, ଝୁଲି ଝୁଲି ଯିବୁ ସକୁଳେ ଲାଗିବୁ। ଦିଶୁଥିବୁ ଗୁଲ ଗୁଲ ମୋ ବାସେଇ ମା, ଦିଶୁଥିବୁ ଗୁଲ ଗୁଲ। ଏ ଝୁଲୁମା ବାସେଇ ଝୁ ମୋର ନାବ ମଙ୍ଗ ପରେ ବସିଛୁ। ସମୟ ନିର୍ଦ୍ଦେଶ ଆସିଗଲା, ଆଗକୁ ବଢିବା, ଦେଖିବା ଅପର ପକ୍ଷରେ କିଏ କଣ ପାଇଁ ହାଲା ଗୁଲା କରୁଥିଲେ, ଟିକେ ପଚାରି ବୁଝିବା। ଆଉ ମୋ ଘାଟରେ କିଏ ରେ ପୁଅ? ଘାଟ ତ ପୁରା ସୁନସାନ। କିଏ ଡାକୁଛ? ତୁମ ଦଣ୍ଡ ସ୍ୱର ବାରି ହେଉନି ଲୋ। ମତେ ଧୀବର ଧୀବର, ମତେ ଧୀବର, ମତେ ଧୀବର ଧୀବର, କିଏ ଡାକିଲା ଲୋ ନବ ଛଏଲା?
ଆଉ କଣ କିରେ? ପିନ୍ଧି ଅଛ ନବରଙ୍ଗିଆଲୋ, ଦିଶୁଅଛ ଚକମକିଆଲୋ, ଦିଶୁଅଛ ଚକମକିଆ।
ସଖୀ ଖମାର, ମଞ୍ଚ ଉପରକୁ ଆସନ୍ତୁ ସଖୀ ଖମାର।
ପିନ୍ଧି ଅଛ ନବରଙ୍ଗିଆଲୋ, ଦିଶୁଅଛ ଚକମକିଆଲୋ, ଦିଶୁଅଛ ଚକମକିଆ। ମାରି ଆଖି ଠାର, ମାରି ଆଖି ଠାର, ମାରି ଆଖି ଠାର ଲୋ। ରେ ପୁଅ, ଖସିଲେ ମକା କିରି ଯିଆ କିଲୋ ମାରି ଆଖି ଠାର, କିଲୋ ମତେ ହଲାଇ ଡାକୁଛ, କିଲୋ ମତେ ହଲାଇ ଡାକୁଛ, କଷି କମଲା ଲୋ ନବ ଛଏଲା। କିଲୋ ମତେ ଧୀବର ଧୀବର, କିଲୋ ମତେ ଧୀବର ଧୀବର, କିଏ ଡାକିଲା ଲୋ ନବ ଛଏଲା। ଶୁଣନ୍ତୁ ହେ ବିଜ୍ଞ ପଣ୍ଡିତ ଗୋ, ନାମ କେଳିଏ ରସଚିତ ଗୋ, ନାମ କେଳିଏ ରସଚିତ। ହୀନ ଶ୍ରୀ କୁମଦ, ହୀନ ଶ୍ରୀ କୁମଦ, ହୀନ ଶ୍ରୀ କୁମୁଦ, ହୀନ ଶ୍ରୀ କୁମଦ, ହୀନ ଶ୍ରୀ କୁମଦ, ପଦର ଚିଲାଲ ନବ ଛଏଲା। ମତେ ଧୀବର ଧୀବର, କିଏ ଡାକିଲା ଲୋ? ଖୁଣ୍ଟି ତ ପୁରା ଜାମେ ଆଉ ହଲି ବୁଲିଲା।
ବର୍ତ୍ତମାନ ପର୍ଯ୍ୟାୟ ଠାରୁ ଯେଉଁ ସୋପାନ ଉପରେ ଆପଣମାନେ ଗତି କରିବେ, ଆଲବମ, ଛାନ୍ଦ, ଚମ୍ପୁ, ଓଡ଼ଶୀ।
ଆଜ୍ଞା। ଆଜ୍ଞା।
କଥା ତ ନାହିଁ, କଥା ହେଲେ ବନ୍ଦ, ବୁଝିଲା? ଆରମ୍ଭ।
ବଜାରେ ପୁଅ। ହେ ପ୍ରିୟ ସହଜନୀ ରେ, ନ ଜାଣି ମୁଁ କି ଦୋଷ କଲି। ଏ ପ୍ରିୟ ସଜନୀ ରେ,
ସେ କୈବର୍ତ୍ତ ପୂଜା କହିଲ, ତମେ ବୁଝିପାରିଲ?
ସେ ଜାଣିପାରୁନି ଆମେ କିଏ ଡାକୁଛେ, କାହିଁ ପାଇଁ ଡାକୁଛେ।
ତାକୁ
ତାକୁ ଟିକେ ପରିଚୟ ଦେବା, ତାପରେ ଦେଖିବା।
ହାୟ ଗୋ ଡଙ୍ଗା ବାଲା ପିଲା, ତୁମର ଲାଗି ହେଲି ଗୁଲଗୁଲା। ଗୁଲୁଗୁଲା ବୋଲେ ତ ପିଲା କହୁଥିବ ଖାଇଦେବେ ପୁଣି ଆଉ। ସମ୍ବଲପୁରୀ ୱାର୍ଡ। ହାୟ ଗୋ ଡଙ୍ଗା ବାଲା ପିଲା, ତୁମର ଲାଗି ହେଲୁ ଗୁଲଗୁଲା। ପାରି କର ଗୋ, ପାରି କର ଗୋ ମୋର ଡଙ୍ଗା ବାଲା। ଘାଟ କୂଳେ ଡାକୁ ଆମେ, ଘାଟ କୂଳେ ଡାକୁ ଆମେ ଗପର ଛଏଲା। ହାୟ ଗୋ, ହାୟ ଗୋ, ହାୟ ଗୋ, ହାୟ ଗୋ, ହାୟ ଗୋ ମୋର ଡଙ୍ଗା ବାଲା ପିଲା। ହାୟ ଗୋ, ହାୟ ଗୋ, ହାୟ ଗୋ ମୋର ଡଙ୍ଗା ବାଲା ପିଲା। ଘାଟ କୂଳେ ଡାକୁ ଆମେ, ଘାଟ କୂଳେ ଡାକୁ ଆମେ ଗପର ଛଏଲା। ହାୟ ଗୋ, ହାୟ ଗୋ, ହାୟ ଗୋ ମୋର ଡଙ୍ଗା ବାଲା ପିଲା। ଗାନୁ ଆସିଛେ ମା ବୁଲି ସହର, ମା ବୁଲି ସହର। ଦହି ଦୁଧ ସର ବିକା ଆମର କବାର, ମା ଆମର କବାର। ଗାନୁ ଆସିଛେ ମା ବୁଲି ସହର, ମା ବୁଲି ସହର। ଦହି ଦୁଧ ସର ବିକା ଆମର କବାର, ମା ଆମର କବାର। ଗଲି ଗଲି କୁଲି କୁଲି ବୁଲୁଛି ମନ, ମନକେ ଜାନି ଜାନି ଯଦି ବିଡ଼ିଆ ପାନ ଗରନ୍ଦା ବିଡ଼ିଆ ପାନ।
ମଥୁରା ଯାଉଛି, ଅଷ୍ଟ ସଖୀ ଘେନି ମଥୁରା ଯାଉଛି, ପାର କରିଦିଅ ତୁମି ରାଉଳି ଭାଇ। ଆମେ ଡାକୁ ଗୋପପୁର ଗଳିଆ ରାଉଳି ଭାଇ।
ଏ ବାବୁ, ରାଧାରାଣୀ କହିଲା ଆମେ ବୃଷଭାନନ୍ଦିନୀ କୀର୍ତ୍ତିଜା ମାତା। ଇଏ ସତରେ ଗୋପପୁର ନାହିଁ ଯେ ଟେଷ୍ଟର ମାରିବା ନା ଆଉ ସାର୍ ଆଉ ଗୋଟେ ପ୍ରଶ୍ନ ହବ କି ଅସୁବିଧା ବୁଝିବା ପ୍ରଶ୍ନ ହବ ନା କୁହ ରାଜା। ଆଜ୍ଞା, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟ। ପହେଲା ପହେଲା ଦେଖୁଥିଲୁ ଯେ ଡାତେ ଉଠିଲୁ, ଡାତେ ଉଠିଲୁ।
ଡାକୁଛି ସାଇଡ।
ନା, ଯୋଉ ଗୁଲଗୁଲା କହୁନୁ କି, ଯୋଉ ରଙ୍ଗ ମହଲର ଗୁଲଗୁଲା ଧରିଛୁ ଖସି ପଡିବ ତୋର।
ମା ଡାଲାରେ।
ପହେଲା ପହେଲା ଦେଖୁଥିଲୁ ଯେ ଲାଫେ ଉଠିଲୁ, ଲାଫେ ଉଠିଲୁ।
କଲ ମେସେଜ ଦେବି।
କିନ୍ତୁ ନାହିଁ।
ମତେ ସେ
କାନା ହେଇଗଲା ସଜନୀ, କାନା ହେଇଗଲା, କାନା ହେଇଗଲା ରାଧିକା ଗୋ ସିଆରା କୋରଲା। ସହଜେ ଦୋଳ ଯାତ୍ରା ଚାଲିଛି, ଦୋଳ ପୂର୍ଣ୍ଣିମା। ପ୍ରଥମେ ଯେତେବେଳେ ଗୋପୀ ମେଳ ହେଇକିରି ଏକ ଝୁଲଣା ଧରିକିରି ଆସିଥିଲେ, ସେ ବିଷୟ ଟିକେ ପଚାରିବା।
ଆଚ୍ଛା।
ଆଲୋ ରାଧା ରାଇ ଶୁଣ ମନ ଦେଇ, ରାଧା କୃଷ୍ଣ ରତି କଲେ ଗୋ ଏକ ଝୁଲଣେ ଝୁଲିଲେ। ସେହି ବିମାନର ନାମକୁ କହିବ, ସେହି ବିମାନର ନାମକୁ କହିବ, ଏ ଜାଣିବି ଗୋପର ଦଇ ଆଲୋ ରାଧିକା ତୁଇ।
ସଖୀ, ଘର ପୁଅ କହିଲା ଯେତେ କଲ କଲେ ମେସେଜ କଲେ ରିପ୍ଲାଏ ଦଉନି। ଇଏ ମା, 5G ଯୁଗର ରାବିକ ଏତେ କଲ ମେସେଜ। ତମ ଘରେ ଢୁକାଇକିରି ଘଣ୍ଟି ଘାଗୁଡି ବାନ୍ଧିକିରି ପିଟିବି ଜାଣିକି ଲୋକ କହିବେ ଘରେ କୀର୍ତ୍ତନ ଚାଲୁଛି। ଜିମି ଜିମି ବଲି ଯାଇ ନାଇଁ ପାରୁଛେ, କଂସ ରାଜା ମଥୁରା ହାଟକେ ଝରା ନେରେ ଟେରା ନେରେ ନେରେ ନେଇ ଯା ନैୟାର ପାରିକେ। ସଞ୍ଜ କୋନା ବେଲେ ବକ୍ଷ କଣ ଯେ ପୁଣି ଯାଉ ହୋ ଜିମି ଜିମି ବଲି ଯାଇ ନାଇଁ ପାରୁଛେ।
ସାର୍ ଅଛନ୍ତି। ଆଉ ଅନା, ଯୋଉ କହିଲୁ ଘରେ ଢୁକେଇକି ପେଲି ଲାଗୁନି, ତୁ କଣ ଭାବୁଛୁ ଯୋଉ ମାମୁରିଆରେ ବଳରାମ ପ୍ରସାଦ ନାବିକ କି?
ହଁ।
କଛଡ଼ା କଦଳୀ ଠେଲିକିରି ପୁରେଇ ଦେଲେ ତୋର ଘଣ୍ଟିକା ଛିଡି ପଡିବ, ବଜେଇଲ କୁହ। ବାବୁ, ଅତି ବଢି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତ ଗୀତାରେ ପ୍ରମାଣ କରନ୍ତି। କଣ କରନ୍ତି?
ବେଶ ବେଶ।
ଦେହ ପଞ୍ଚଭୂତ ଜଡ଼ି ଅବିଦ୍ୟା କାଳ କର୍ମ ପଡ଼ି, ଆପଣା ଦୁଃଖେ ନିତ୍ୟ ଦୁଃଖୀ, ଏକାହି ପର ପ୍ରାଣ ରଖି। ଉରଗ ଗିଳିଛି ଯାହାକୁ ସେ କାହୁଁ ରଖିବ ଅନ୍ୟକୁ। ବାବୁ, କବି କହିଲେ, ଦେହ ପଞ୍ଚଭୂତେ ଜଡ଼ି ଅବିଦ୍ୟା କାଳ କର୍ମେ ପଡ଼ି, ଆପଣା ଦୁଃଖେ ନିତ୍ୟ ଦୁଃଖୀ, କାହିଁ ପର ପ୍ରାଣ ରଖି। ଉରଗ ଗିଳିଛି ଯାହାକୁ ସେ କାହୁଁ ରଖିବ ଅନ୍ୟକୁ। ଉରଗ ଅର୍ଥ ତୁ ରାଧା କହିବୁ, ମୁଁ ତ କହିଦେଲେ ପାଠ ସରିଯିବ। ଉରଗ କଣ ବୁଝିଲୁ? ଉରଗର ଅର୍ଥ କଣ କହିବୁ? ପଞ୍ଚଭୂତେ ଜଡ଼ି ଅବିଦ୍ୟାରେ ପଡ଼ି, କାଟୁଅଛି ଦିନ କାଳ, କାଟୁଅଛି ଦିନ କାଳ। ଖାଲି ପୁରାତନ। ଆପଣା ଦୁଃଖରେ ନିତ୍ୟ ହୋଇ ଦୁଃଖୀ, ଆପଣା ଦୁଃଖରେ ନିତ୍ୟ ହୋଇ ଦୁଃଖୀ, ପର ପ୍ରାଣ ଟିକା ରଖିବାକୁ ଅଛି କ୍ଷମ। ସର୍ବଦା ନିଜେ ଅଧମ, ଲେଖେ ସଞ୍ଜୟ ନାମ।
ଏ ବାଉଳ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଆଉ କଣ କଲା ଜାଣିଛୁ ନାହିଁ? କର୍ମ କରିବା ମତେ ଫଳିବ କର୍ମ। ତେଣୁ କରି ତୁହି ଯାହା ପୁଛା କଲୁ ଶୁଣରେ ଧୀବର ଭାଇ, ଏ ଦୁଇ ପଦକୁ ଦେଲି ମୁଁ ବୁଝାଇ, ନାବ ତୋରଣ ପାହି ଡାକୁ ଗୋପର ନଈ। ମଥୁରାକୁ ଯିବୁ ଗୋପ ବଇଆ ଗୋ କରାଇ ଭାଇ।
ଆଜ୍ଞା, କଣ କହିଲେ?
ସାର୍ଙ୍କ କଥା ହେଲା, ଉରଗ ଗିଳିଛି ଯାହାକୁ ସେ କାହିଁ ରଖିବ ଅନ୍ୟକୁ। ଅବିଦ୍ୟା ବଳେ ଜୀବବନ୍ଦୀ, ଅବିଦ୍ୟା ବଳେ ଜୀବବନ୍ଦୀ, ବିଦ୍ୟା ସାଧିଲେ ସର୍ବସିଦ୍ଧି। ବିଦ୍ୟା ହେଲେ ତେଣୁ ବିଦ୍ୟା କୋଉଟା ଯେ ସାର୍ କହିଛନ୍ତି ଉରଗ ଅର୍ଥ କହିବ, ଅବିଦ୍ୟାକୁ ହଟେଇବ, ବିଦ୍ୟା ପାଇଲେ ସବୁ ତମର ସିଦ୍ଧି ହବ। ହଉ, ଆପଣମାନେ ମଞ୍ଚରେ ବିଶ୍ରାମ କରନ୍ତୁ।